ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଯୁବକ ଗିରଫ। ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ବଞ୍ଜଲାପୁଟ ଛକରେ ବସ୍କୁ ଅପେକ୍ଷା କରିଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 22 କେଜି ଅବୈଧ ଗଞ୍ଜେଇ ସହ ଗିରଫ କରିଛି। ସୂଚନା ଅନୁସାରେ, ସମ୍ପୃକ୍ତ ବ୍ୟକ୍ତି ଜଣକ 4 ତାରିଖ ଗୁରୁବାର ଦିନ 15 କେଜି ଗଞ୍ଜେଇ ନିଜ ଦେହରେ ସେଲୋଟେପ୍ରେ ଗୁଡ଼ାଇ ଅତି ଅଭିନବ ଭାବେ ଲୁଚାଇ ରଖିଥିଲା ଓ 7 କେଜି ଗଞ୍ଜେଇ ଯାହା ତା ଟ୍ରାଭେଲ ବ୍ୟାଗରୁ ଜବତ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ପୋଲିସ ସନ୍ଧ୍ୟା ପ୍ରାୟ 5ଟା 20 ମିନିଟ୍ ସମୟରେ ଏସ୍ଡିପିଓ ସନ୍ଦୀପ କୁମାର ମାଝୀଙ୍କ ନେତୃତ୍ୱରେ ଆଇଆଇସି ଅଶୋକ କୁମାର ବିଶୋଇ, ଏସ୍ଆଇ ଟୁନା ସବର ଓ ଟିମ୍ ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗଞ୍ଜେଇ ସହ ଗିରଫ କରିଥିଲେ। ବ୍ୟକ୍ତି ଜଣକ ଛତିଶଗଡ଼ ବସ୍ତର ଜିଲ୍ଲା ନିଆନାର ଦୁରୁଆ ପଡ଼ାର ମଣିକାନ୍ତ, ପିତା ସତ୍ୟନାରାୟଣ। ବର୍ତ୍ତମାନ ସେ ଚେନ୍ନାଇର ମଧୁବାଲି ରୋଡ ସୁଦର୍ଶନ ନଗରରେ ବସବାସ କରୁଥିବା ସୂଚନା ମିଳିଛି। ସେ ଗଞ୍ଜେଇ ବାହାର ରାଜ୍ୟକୁ ନେଇ ଚଢ଼ା ଦରରେ ବିକ୍ରି କରିବା ଉଦ୍ଦେଶ୍ୟରେ ଅଭିନବ ଉପାୟ ଆପଣେଇଥିଲା। ବର୍ତ୍ତମାନ ଭାବି ନିର୍ବାଚନ ଲାଗି ଗାଡ଼ି ଯାଞ୍ଚ ଜୋରଦାର ଚାଲୁଥିବା ବେଳେ ପ୍ରଶାସନର ଆଖି ଆଢୁଆଳରେ ବ୍ୟକ୍ତି ଜଣକର ଖସି ପଳାଇବା ଯୋଜନା ପୁରା ଭଣ୍ଡୁର କରିଦେଇଛନ୍ତି ସ୍ଥାନୀୟ ପୋଲିସ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ଥାନା ଷ୍ଟାଫ୍ କୌଣସି ଗୁଇନ୍ଦା ସୂଚନା ମୁତାବକ ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜଲାପୁଟ ଛକ, ଯେଉଁଟାକି ପାଡୁଆ ଥାନା ଅଣ୍ଡରରେ ଆସିଛି ଆଉ ନନ୍ଦପୁର sub division police sub division ଅଣ୍ଡରରେ ଆସିଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋ ଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା। ସେ ଲୋକର ଆମେ ଆଡ୍ରେସ୍ ଯାଞ୍ଚ କରିବାରୁ ସେ ଲୋକଟି ଚେନ୍ନାଇର, ତା ଘର ଛତିଶଗଡ଼, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଲା। ସେଇ ଆଧାରରେ ପାଡୁଆ ଥାନା case number 52 on date 4/4/24ରେ ଗୋଟେ କେସ୍ ରେଜିଷ୍ଟର ହେଇଛି NDPS act ହିସାବରେ ଏବଂ ସେଇ ଅପରାଧୀ ଜଣ, ଯାହାର ନାଁ ହେଉଛି ମଣିକାନ୍ତ, ପିତାଙ୍କ ନାମ ଲେଟ୍ ସତ୍ୟନାରାୟଣ, ତାକୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ମାନେ ଗଞ୍ଜେଇ କେଉଁଠୁ ସେ ଚାଲାଣ କରୁଥିଲା, ତା ଉପରେ କିଛି ସୂଚନା ମିଳିଛି କି? ସଂଗ୍ରହ କରିଥିଲା?
ଗଞ୍ଜେଇ ସିଏ ସେମିତି ସୂଚନା ଆମେ ତାର ଇନଭେଷ୍ଟିଗେସନ୍ ତ ଏବେ କେସ୍ ରେଜିଷ୍ଟର ହେଲା, ତାର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ସେ ସୂଚନା ମିଳିଲା ମାନେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ଏତିକି ଆଶା ଅଛି କି, ଆମେ ଏତିକି ଭାବୁଛୁ କି ସିଏ ଆଇଦର ଆନ୍ଧ୍ର ନହେଲେ ଏଇ କୋରାପୁଟର ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇଥିଲା ବୋଲି ମୁଁ ଜଣାପଡ଼ୁଛି।
ଏଇଟା ସାର୍ ଦ୍ୱିତୀୟ ଥର ଏଭଳି ଆତ୍ମଘାତୀ ଷ୍ଟାଇଲରେ ଗଞ୍ଜେଇ ଚାଲାଣ।
ଏଇଟା ଗୋଟେ ନୂଆ ଟେକ୍ନିକ୍, ଅଭିନବ ଟେକ୍ନିକ୍ ହିସାବରେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, କାହିଁକି ନା କୌଣସି ଗାଡ଼ିରେ ଚାଲାଣ କଲେ ଆମର ପୋଲିସର ଏବେ ଇଲେକ୍ସନ୍ ଟାଇମ୍ରେ ଯାଞ୍ଚ ସବୁଠୁ ଅଧିକା ଅଛି, ତ ଗାଡ଼ିରେ ଚାଲାଣ କଲେ କାଳେ ଧରା ପଡ଼ିଯିବେ।
ଅଭିନବ ଉପାୟ।
ସେଇ ହିସାବରେ ସେମାନେ ଏମିତି ନିଜ ଶରୀରରେ ସେଲୋ ଟେପ୍ ସହିତ ର୍ୟାପ୍ କରିକି ନେଉଛନ୍ତି, ଯାହାକି ଜଣାପଡ଼ିବା ମୁସ୍କିଲ। କିନ୍ତୁ ଆମର ଥାନା ଷ୍ଟାଫ୍ ମାନେ ପ୍ଲସ୍ ଆମର ଯେଉଁ ବି ରିଲାଏବଲ୍ ସୋର୍ସ ଅଛି, ସେମାନେ ଆମକୁ ଏ ସଫଳତା ଦେଇଛନ୍ତି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ସଫଳତା ଆମକୁ ମିଳିଛି।
Bureau report, focus plus.